ଜୟ ଶ୍ରୀକୃଷ୍ଣ। କହନ୍ତି ଶୁକ ମୁନିବର, ଶୁଣ ପରୀକ୍ଷ ନୃପବର। ରାଜା ବୋଲନ୍ତି ମନେ ଗୁଣି, ମୁନିଙ୍କ ତତ୍ତ୍ୱ ପରିମାଣି। ନିର୍ଗୁଣ ନିରଞ୍ଜନ ହରି, ଧରଣୀ ତଳେ ଦେହ ଧରି। ଯେ କର୍ମ କଲେ ତ୍ରିଭୁବନେ, ଯେ ଅବତାର ଯେ ସ୍ଥାନେ, ସେ କଥା କହ ମୁନିଗଣ, ସନ୍ତୋଷ ନୁହେଁ ମୋ ଶ୍ରବଣ। ଏମନ୍ତେ ରାଜା ସାଧୁ କଥା ଶୁଣି ତ୍ରୁମିଳା ଶୁଦ୍ଧ ଚେତା। ରୋମ ପୁଲକ କରି ତନୁ, ଅଶ୍ରୁ ଗଳଇ ତା ନୟନୁ। ବୋଲନ୍ତି ଶୁଣ ନରନାଥ, ଅଶେଷ କୃଷ୍ଣର ଚରିତ। କେ ତାହା ଅନୁମାନ କରି, ମୁଖେ କହିବା ଚିତ୍ତେ ଧରି। ବାଳକ ସମ ବୁଦ୍ଧିହୀନ, ଜଗତେ ଅଛି କେ ବାଜନ। ପଣ୍ଡିତ ପଣେ ବାଦ କରି, ହୃଦୟରେ ଅହଙ୍କାର ଭରି। କହିବ କୃଷ୍ଣ ଗୁଣ ବଳେ, କେ ଅଛି ଭୁବନ ମଣ୍ଡଳେ। ମୃତ୍ତିକା ଖଣ୍ଡ ଚୂର୍ଣ୍ଣ କରି, ଯେ ଗଣି ପାରେ ରେଣୁ ଧରି। ସେ କାହିଁ ହରିର ମହିମା, ମୁଖେ କହିବ ଗୁଣ ସୀମା। ବ୍ରହ୍ମାଣ୍ଡର ଚରଚି ପଞ୍ଚଭୂତେ, ଅଂଶେ ତାହାର ମଧ୍ୟଗତେ। ପକ୍ଷେ ବିରାଟ ରୂପ ଧରି, ଆଦି ଅନନ୍ତ ନର ହରି। ତିନି ଭୁବନ ଦେହ ଧରେ, ସୃଷ୍ଟି ପାଳନ ଅନ୍ତ କରେ। ପ୍ରଥମେ ରଜ ଗୁଣ ଧରି, ବିଧାତା ରୂପ ଅବତରି। ସୃଷ୍ଟି କରନ୍ତି ନାନା ମତେ, ବିଧି ବିଧାନ ବେଦ ତତ୍ତ୍ୱେ। ପାଳଇ ଯଜ୍ଞପତି ରୂପେ, ଜୀବ ଖେଳଇ ମୋହ କଳ୍ପେ। ଈଶ୍ୱର ରୂପେ ତମ ଗୁଣେ, ଦହଇ ସୃଷ୍ଟି ସଂହାରଣେ। ଯେ ଗୁଣମୟ ନିରାକାର, ଏଣୁ ତୃତୀୟ ରୂପ ତାର। ପୂର୍ବେ ଯେ ଦକ୍ଷ ପ୍ରଜାପତି, ତାର କୁମାରୀ ନାମ ମୃତି। ଧର୍ମର ପତ୍ନୀ ସେ ଯୁଗତେ, ବିଷ୍ଣୁ ଯାହାର ଗର୍ଭଗତେ। ଅରୂପ ହୋଇ ରୂପ ରାଶି, ସେ ନର ନାରାୟଣ ଋଷି। ତପ ଆରଧି ଘୋର ବନେ, ବସିଲେ ବଦରିକାଶ୍ରମେ। କଳ୍ପେ ପର୍ଯ୍ୟନ୍ତେ ତପ କରି, ମନ ପବନ ହୃଦେ ଧରି। ଦେଖି ତାହାଙ୍କ ତପ ଘୋର, ସ୍ୱର୍ଗେ କମ୍ପିଲା ସୁନା ଶିର। ଭୟ ଚିନ୍ତଇ ପୁରନ୍ଦର, ନିଶ୍ଚୟ ଘେନିବ ମୋର ପୁର। ମୋ ପଦ ହରିବ ଏ ବଳେ, ଏମନ୍ତ ଭାଳି ସେ ବିକଳେ। ବିଚାରି ଦେବଙ୍କ ସଙ୍ଗତେ, ତପ ସମାଧି ବିଘ୍ନ ଅର୍ଥେ। ଉପାୟ କଲା ଶଚୀପତି, ଯେଣୁ ସ୍ୱଭାବେ ମନ୍ଦମତି। କନ୍ଦର୍ପ ରୂପ ପୁରନ୍ଦର, ବୋଇଲା ଯାଅ ମର୍ତ୍ତପୁର। ବସନ୍ତ ପବନଙ୍କୁ ଚାହିଁ, ବୋଲଇ ସଙ୍ଗେ ଚଳ ତୁହି। ଦୂତ ସ୍ୱଭାବେ ମନ୍ଦ ଗନ୍ଧ, ଘେନିଣ ଅପସରା ବୃନ୍ଦ। କୋକିଳ ଧ୍ୱନି ଗୀତ ସ୍ୱନେ, ନୃତ୍ୟ କରିବୁ ବିଦ୍ୟମାନେ। ନାନା ପ୍ରକାରେ ମନ ହରି, ତପ ସମାଧି ଭଗ୍ନ କରି। ବହନ ଆସ ସ୍ୱର୍ଗସ୍ଥାନେ, ଏମନ୍ତେ ଇନ୍ଦ୍ରର ବଚନେ। ମଧୁର ଧ୍ୱନି ଗୀତ ସ୍ୱନେ, ମିଳିଲେ ନାରାୟଣ ସ୍ଥାନେ। ବସନ୍ତେ ପୁଷ୍ପିତ କାନନ, ଦେଖି ହରଇ ପ୍ରାଣୀ ମନ। କନ୍ଦର୍ପ ନାରାୟଣେ ଚାହିଁ, ପୁଷ୍ପ କନ୍ଦଟେ ଗୁଣ ଦେଇ। ପଞ୍ଚନାରଚ ଅତିକ୍ରମେ, ବିନ୍ଧିଲା କୃଷ୍ଣଙ୍କ ମରମେ। ଲଳିତ ବହଇ ବସନ୍ତ, ଗଭୀର ନାଦେ ଶୁଭେ ଗୀତ। ଦେଖିଣ ତାହାଙ୍କ ଉପାୟ, ଧ୍ୟାନେ ଜାଣିଲେ ଦେବରାୟ। ଇନ୍ଦ୍ର ଯେ ଭୟ ପାଇ ଚିତ୍ତେ, ମୋର ସମାଧି ଭଗ୍ନ ଅର୍ଥେ। ଏହାକୁ ପେଶି ଉଦ୍ବେଗେ, ମନ ବିଷାଦେ ଅଛି ସ୍ୱର୍ଗେ। ଏହା ବିଚାରି ନାରାୟଣ ବୋଇଲେ ଇନ୍ଦ୍ରିୟ ଗଣ ଶୁଣ। ରଙ୍ଗ ଅଧରେ ମନ୍ଦେ ହସି, ତାହାଙ୍କୁ ବୋଲନ୍ତି ଆଶ୍ୱାସୀ। ଭୟ ନ କର ତୁମ୍ଭେ ଚିତ୍ତେ, ଉପାୟ କର ନାନା ମତେ। ମୋହର ତପ ଭଗ୍ନ କର, ଇନ୍ଦ୍ରକୁ ଯେବେ ତୁମ୍ଭେ ଡର। ଆଜ ତୁମ୍ଭର ଆଗମନ, ଧନ୍ୟ ମଙ୍ଗଳ ମୋର ସ୍ଥାନ। ଏମନ୍ତ କହି ଭଗବାନ ତକ୍ଷଣେ ହୋଇଲେ ମୌନ। ତା ଦେଖି ଇନ୍ଦ୍ରଗଣ ଡରେ, ନମିଲେ ବିଷ୍ଣୁଙ୍କ ପୟରେ। ଭୟ କମ୍ପନ୍ତି ମୁଖ ଚାହିଁ, ବୋଲନ୍ତି ଶୁଣ ଭାବଗ୍ରାହୀ। ଏ ଯେ ବିଚିତ୍ର କଥା ତୋର, ତୁ ଧର୍ମ ପ୍ରଭୁ ନିରାକାର। ନିର୍ଗୁଣ ନିର୍ବିକାର ଦେହି, ପ୍ରକୃତି ତୋତେ ନ ଜାଣଇ। ତୋହର ଅଭୟ ଚରଣ ସେବନ୍ତି ଆତ୍ମା ଜ୍ଞାନୀ ଗଣ। ଯୋଗୀଙ୍କ ହୃଦୟ କମଳେ, ତୋହର ଆସନ ନିଶ୍ଚଳେ। ତୋର ଚରଣେ ଯେବ ସେବନ୍ତି, ଦେବେ ତାହାଙ୍କୁ ବିଘ୍ନ ଚିନ୍ତି। ବୋଲନ୍ତି ଜପ ଯଜ୍ଞ ତ୍ୟାଗୀ, ଏ ଯେ ହୋଇବ ମୋକ୍ଷ ଭାଗୀ। ଏଣୁ ତରନ୍ତି ଦେବଗଣ, କରନ୍ତି ବିଘ୍ନ ଆଚରଣ। ଜୟ ଶ୍ରୀକୃଷ୍ଣ।